ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କୃଷି ପ୍ରଣାଳୀ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। କ'ଣ ଯାଯାବର ମାନେ ନା ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ସେମାନେ ଯାଉଥିଲେ। ସେମାନେ କଞ୍ଚା ମାଂସ ଖାଉଥିଲେ। ଆସ୍ତେ ଆସ୍ତେ ବିଜ୍ଞାନର ଅଗ୍ରଗତି ଘଟିଲା। କଞ୍ଚା ମାଂସରୁ ସେମାନେ ପୋଡ଼ା ମାଂସ ଖାଇଲେ। ପୋଡ଼ା ମାଂସ ଖାଇଲାକୁ ସେମାନେ କ'ଣ କଲେ ନା କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀମାନଙ୍କୁ ଶିକାର କରୁଥିଲେ। ପରେ ସେମାନେ ଜମି ଚାଷ କରିବାକୁ ଲାଗିଲେ। ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। ବିଜ୍ଞାନର ଅଗ୍ରଗତିରେ କୃଷିର ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଆମେ ଫସଲ ବୋଲି କହିଲେ। ତାହେଲେ ଗୋଟିଏ ସ୍ଥାନରେ ଏକ ପ୍ରକାର ଫସଲ ଅଧିକ ମାତ୍ରାରେ ଚାଷ କରିବାକୁ ଆମେ ଫସଲ ବୋଲି କହିଲେ। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବେ ଗହମ ଫସଲ ହେବ। ଧାନ ଫସଲ କହିଲେ ଗୋଟିଏ ବିଲରେ ସମ୍ପୂର୍ଣ୍ଣ ଭାବେ ଧାନ ଫସଲ ହେବ। ତାହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଶସ୍ୟ ବା ଉଦ୍ଭିଦକୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ଅଧିକ ମାତ୍ରାରେ ଚାଷ କରିବାକୁ ଆମେ ଫସଲ ବୋଲି କହିଲେ। ଫସଲ ବ୍ୟତୀତ ଆମେ ଶସ୍ୟ ବ୍ୟତୀତ ବିଭିନ୍ନ ପ୍ରକାର ପନିପରିବା, ଫଳ ଇତ୍ୟାଦି ମଧ୍ୟ ଉତ୍ପାଦନ କରିଥାଉ। ଉତ୍ପାଦନ ଦୃଷ୍ଟିରୁ ଋତୁ ଅନୁଯାୟୀ ଆମେ ଫସଲକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରୁ। ଗୋଟିଏ ହେଲା ଖରିଫ ଫସଲ, ଆଉ ଗୋଟିଏ ହେଲା ରବି ଫସଲ। ଭାରତ ହେଲା ଏକ କୃଷି ପ୍ରଧାନ ଦେଶ। ଏହାର ସବୁଆଡ଼େ ବାୟୁମଣ୍ଡଳରେ ବା ଜଳବାୟୁରେ ତାରତମ୍ୟ ଦେଖାଯାଏ। ତାପମାତ୍ରା, ଆର୍ଦ୍ରତା ବିଭିନ୍ନତା ଦୃଷ୍ଟିରୁ ଆମେ ଫସଲକୁ ବିଭିନ୍ନ ପ୍ରକାର ଫସଲ ବିଭିନ୍ନ ଜାଗାରେ ଉତ୍ପାଦିତ ହୁଏ। କେଉଁଠି ସେଉ ଅଙ୍ଗୁର ହେଲାବେଳେ ଆମ ଆଡ଼େ ଧାନ ଅଧିକା ହୁଏ, କେଉଁଠି ଗହମ ଅଧିକା ହେଲାବେଳେ କେଉଁଠି ବିରି ଅଧିକା ହୁଏ। ତେଣୁ ଏଇ ଯେଉଁ ପାଣିପାଗ ଜଳବାୟୁର ତାରତମ୍ୟକୁ ନେଇ ଆମେ ଫସଲକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରୁ। ଗୋଟିଏ ହେଲା ଖରିଫ ଫସଲ, ଆଉ ଗୋଟେ ହେଲା ରବି ଫସଲ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଆମେ ଖରିଫ ଫସଲ କହିଲେ। ଏହା ସାଧାରଣତଃ ବର୍ଷା ଋତୁରେ ହୁଏ। ଜୁନ୍ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସରେ ସରେ। ଖରିଫ ଫସଲ ବର୍ଷା ଦିନିଆ ଫସଲ। ଧାନ, ମକା, ସୋୟାବିନ୍, ଚିନା ବାଦାମ, କପା ଏଗୁଡ଼ିକ ହେଲା ଖରିଫ ଫସଲରେ ଗଲା। ତାପରେ ରବି ଫସଲ। ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ହୁଏ। ତାହେଲେ ଶୀତ ଦିନେ ଇଏ ହେଲା ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ହେଲା। ଏଥିରେ ଗହମ, ବୁଟ, ମଟର, ସୋରିଷ, ରାଶି ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ଇଏ ହେଲା ଫସଲର ଖରିଫ ଫସଲ ଓ ରବି ଫସଲ। ଏବେ ଆମେ ଦେଖିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ମାନେ କେଉଁ କେଉଁ ପ୍ରଣାଳୀକୁ ଆମେ ଅବଲମ୍ବନ କଲେ ଫସଲଟାକୁ ଠିକ୍ ଭାବରେ କରିପାରିବା। ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ତାହେଲେ ଧାନ କ'ଣ ହୁଏ ନା ବର୍ଷା ପାଣି ଅଧିକ ଆବଶ୍ୟକ ପଡ଼େ, ତେଣୁ ଆମେ ଏହାକୁ ବର୍ଷା ଦିନେ ଚାଷ କରୁ। ଯଦି ଶୀତ ଦିନେ ଚାଷ କରିବା ତାହେଲେ କ'ଣ ହେବ ନା ତାହେଲେ ଇଏ ସଠିକ୍ ପରିମାଣର ଜଳ ପାଇବ ନାହିଁ, ଗଛ ଫସଲ ହେଇପାରିବ ନାହିଁ। ତାହେଲେ ଆମେ ବିଭିନ୍ନ ପ୍ରକାର ପ୍ରଣାଳୀ କରୁ ଫସଲ କରିବା ପାଇଁ, କେଉଁ କେଉଁ ସୋପାନ ଦେଇ ଆମେ ଯିବା ସେ ବିଷୟରେ ଏବେ ପଢ଼ିବା। ତାହେଲେ କୃଷି ପ୍ରଣାଳୀ ଗୁଡ଼ିକ ହେଲା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଓ ସଂରକ୍ଷଣ। ଏଇ ଯେଉଁ ସାତଟା କଥା ରହିଲା, ଏଇ ସାତଟା କଥାରେ କ'ଣ କରିବା ନା ଆମର ଫସଲ ଉତ୍ପାଦନ କଥା ଦେଖିବା। ତାହେଲେ ପ୍ରଥମେ ଦେଖିବା ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଲା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। କ'ଣ ଗୁରୁତ୍ୱପୂର୍ଣ୍ଣ ଦିଗ ନା ଆମେ ମୃତ୍ତିକା ପ୍ରସ୍ତୁତିରେ କ'ଣ କରିବା ନା ମାଟିକୁ ତଳ ଉପର କରି ଫସଫସିଆ କରିବା ଆବଶ୍ୟକ ବା ହାଲୁକା କରିବା ଆବଶ୍ୟକ। କାହିଁକି ନା ଯେଉଁ ଗଛକୁ ଆମେ ଲଗେଇବା, ଯଦି ମୃତ୍ତିକାର ଚେର ଫସଫସିଆ ହାଲୁକା ହୁଏ, ସେ ଗଛର ଚେର ଗୁଡ଼ିକ ସିଧାସଳଖ ଭାବେ ଅମ୍ଳଜାନ ନେଇପାରିବ, ସହଜରେ ତା ଭିତରୁ ବାୟୁ ଯିବା ଆସିବା କରିପାରିବ, ଯାହାଫଳରେ କି ଗଛଟିର ବିକାଶ ହେବ। ହାଲୁକା ମୃତ୍ତିକାରେ ଜିଆ ଏବଂ ବିଭିନ୍ନ ପ୍ରକାର ଉପକାରୀ ଅଣୁଜୀବମାନେ ସହଜରେ ବସବାସ କରିପାରନ୍ତି। ତେଣୁ ଆମର ପ୍ରଥମ କଥା ହେଲା ଆମେ ମୃତ୍ତିକାକୁ ତଳ ଉପର କରିବା ଆବଶ୍ୟକ। ମୃତ୍ତିକାକୁ ଯଦି ଆମେ ତଳ ଉପର କରିବା, ସେଥିରେ ବିଭିନ୍ନ ପ୍ରକାର ମୃତଜୀବମାନେ ମୃତଜୀବ ଶରୀର ଗୁଡ଼ିକ ଅପଘଟନ ହୋଇ ସେମାନେ ଏକ ପ୍ରକାର ପ୍ରାକୃତିକ ପୋଷକ ସୃଷ୍ଟି କରିଥାନ୍ତି। ତେଣୁ ଉଦ୍ଭିଦମାନେ ସେଇ ପୋଷକକୁ ନିଜର ଖାଦ୍ୟ ରୂପରେ ଗ୍ରହଣ କରିପାରିଥାନ୍ତି। ଏବଂ ଉଦ୍ଭିଦମାନଙ୍କୁ ଯଦି ଆମେ ମୃତ୍ତିକାକୁ ହାଲୁକା କରିବା, ମୃତ୍ତିକାର ଚେର ଗୁଡ଼ିକ ସହଜରେ ଯାଇପାରିବ। ଉପରୁ ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା ବୋଲି କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା ହୁଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ଦେଖିଥିବ ଲଙ୍ଗଳ ମୃତ୍ତିକାକୁ ତଳ ଉପରକୁ ହଳ ବା ଚାଷ କାର୍ଯ୍ୟ ହଳ ବୋଲି କୁହାଯାଏ। ଏତେ ଯେଉଁ ଲଙ୍ଗଳ ଦରକାର ହୁଏ, ସେଥିରେ କାଠ କିମ୍ବା ଲୁହାରେ ତିଆରି। ବର୍ତ୍ତମାନ ସମୟରେ କ'ଣ? ବର୍ତ୍ତମାନ ସମୟରେ କାଠର ଆଦୃତି କମିଗଲାଣି। ଏବେ ଆମର ବିଜ୍ଞାନର ଟ୍ରାକ୍ଟର, କଲ୍ଟିଭେଟର, ପାୱାର ଟେଲର ଏଗୁଡ଼ିକର ଚାଷ କାର୍ଯ୍ୟ ସମ୍ପାଦିତ ହେଲାଣି। ତାପରେ ତଳ ଉପର କଲେ, ତଳ ଉପର କରିସାରିଲା ପରେ ମାଟି ଟେଳା ରହେ, ବଡ଼ ବଡ଼ ମାଟି, ତାକୁ ଗୋଟେ ଜିନିଷ ଦିଆହେଇ ସମାନ କରାଯାଏ, ତାକୁ ମଇ ବୋଲି କୁହାଯାଏ। ତାକୁ ଗୁଣ୍ଡ କରାଯାଏ, ମାଟି ବଡ଼ ମୃତ୍ତିକାକୁ ଗୁଣ୍ଡ କରାଯାଏ। ତେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ମଧ୍ୟ କିଛି କିଛି ସାର ପ୍ରୟୋଗ କରାଯାଏ। କାହିଁକି ନା ଯେଉଁ ଆମେ ମଞ୍ଜି ଗୁଡ଼ିକ ପକାଇବା, ସେ ପୋଷକ ପାଇବ। ତାହେଲେ ମଞ୍ଜି ବୁଣିବା ପୂର୍ବରୁ ମାଟିର ବା ମୃତ୍ତିକାର ପ୍ରସ୍ତୁତି ନିହାତି ଆବଶ୍ୟକ। ଏହାପର ଅଧ୍ୟାୟରେ ଆମେ ଅନ୍ୟ ଏକ ପ୍ରଣାଳୀ ଗୁଡ଼ିକ ବିଷୟରେ ପଢ଼ିବା।